ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଏମ୍ସିର କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ଶ୍ରୀ ଲିଙ୍ଗରାଜ ମନ୍ଦିର ସେପ୍ଟେମ୍ବର 1ରୁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ ମହାପ୍ରଭୁଙ୍କର ରୂପାର ପ୍ରଭା, ନୂଆ ବିମାନ ଓ ନୂଆ ପାଲିଙ୍କି ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ମା ପାର୍ବତୀଙ୍କ ପାଇଁ ତିନି ଗୋଟି ରୂପାର ପ୍ରଭା ତିଆରି କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ମହାପ୍ରଭୁଙ୍କର ଶତାଧିକ ବର୍ଷର ପୁରୁଣା ବିମାନ ଓ ପାଲିଙ୍କି ନୂଆ ତିଆରି କରିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ଏହି ପାଲିଙ୍କି ଓ ବିମାନ ନିର୍ମାଣ କରିବାର ସମସ୍ତ ଖର୍ଚ୍ଚ ସୋଆ ବିଶ୍ୱବିଦ୍ୟାଳୟ ବହନ କରିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଲିଙ୍ଗରାଜ ମନ୍ଦିର ଖୋଲିବ, କିନ୍ତୁ ବଡ଼ ଆହ୍ୱାନ ରହିବ ସେ ଏସ୍ଓପିକୁ କିଭଳି ଭାବେ ଫଲୋ କରାଯିବ। କିଭଳି ଦେଖନ୍ତି ଏ ଖବରକୁ?
ଦେଖନ୍ତୁ, ଯେତେବେଳେ ଅଗଷ୍ଟ ମାସ ପାଇଁ କି ରାଜ୍ୟ ସରକାର ଅନଲକ୍ ଘୋଷଣା କରିଥିଲେ, ଅନଲକର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଘୋଷଣା କରିଥିଲେ, ସେଥିରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ପାଇଁ ଉଭୟର ପରିଚାଳନା କମିଟି ସେମାନଙ୍କର ନିଷ୍ପତ୍ତି ନେବେ ମନ୍ଦିର ଖୋଲିବା ସମ୍ପର୍କରେ। ଏବଂ ଲିଙ୍ଗରାଜ ମନ୍ଦିରର ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ଟ୍ରଷ୍ଟ ବୋର୍ଡ ବୈଠକ ବସିଥିଲା, ଯେଉଁଥିରେ କି ଆପଣଙ୍କର ମନ୍ଦିର ଖୋଲିବା ପାଇଁ କି ନିଷ୍ପତ୍ତି ହୋଇଛି ଏବଂ ସେପ୍ଟେମ୍ବର 1ରୁ, ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ଲିଙ୍ଗରାଜ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ ବୋଲିକିରି ନିଷ୍ପତ୍ତି ହୋଇଛି। କିନ୍ତୁ କୋଭିଡ କଟକଣା ଭିତରେ ଗାଇଡଲାଇନ ମଧ୍ୟରେ ଲୋକମାନେ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିବେ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ କଟକଣା ଭିତରେ ହିଁ ମନ୍ଦିର ଖୋଲିବ ଏବଂ ଭକ୍ତଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଯେଭଳି ଭାବରେ ସାହି ବାସିନ୍ଦାଙ୍କୁ, ସେବାୟତ ପରିବାରକୁ, ପୁରୀ ବାସିନ୍ଦାଙ୍କୁ ପରବର୍ତ୍ତୀ ଷ୍ଟେଜରେ 23 ତାରିଖରୁ ସର୍ବସାଧାରଣଙ୍କ ପାଇଁକି ଖୋଲାଯିବାକୁ ନିଷ୍ପତ୍ତି ହୋଇଛି, ସେଭଳି ଭାବରେ ଲିଙ୍ଗରାଜ ମନ୍ଦିର ପାଇଁକି ମଧ୍ୟ କୋଭିଡ କଟକଣା ଭିତରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ପାଇଁକି ସୁଯୋଗ ସୃଷ୍ଟି କରାଯାଇଛି। ଏଥିସହିତ ମଧ୍ୟ ଆପଣଙ୍କ ଟ୍ରଷ୍ଟ ବୋର୍ଡରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଯେଉଁଥିରେ କି ଆପଣଙ୍କର ଶ୍ରୀ ଲିଙ୍ଗରାଜଙ୍କର ନୂଆ ରୂପାର ପ୍ରଭା ଓ ପାଲିଙ୍କି, ବିମାନ ଏସବୁ କିଭଳି ଭାବରେ ତିଆରି କରାଯିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଯେହେତୁ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ମା ପାର୍ବତୀଙ୍କ ପାଇଁକି ମଧ୍ୟ ତିନୋଟି ରୂପାର ପ୍ରଭା ମଧ୍ୟ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏସବୁ ପ୍ରଭା ଏବଂ ଆବଶ୍ୟକ ରୂପା ସାମଗ୍ରୀ କିଏ ଯୋଗାଇ ଦେବେ ଏବଂ ସେ ଖର୍ଚ୍ଚ କିଏ ବହନ କରିବେ, ସେ ସମ୍ପର୍କରେ ମଧ୍ୟ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ମହାପ୍ରଭୁଙ୍କର ଶତାଧିକ ବର୍ଷର ଯୋଉ ପୁରୁଣା ବିମାନ ଏବଂ ପାଲିଙ୍କିଙ୍କୁ ମଧ୍ୟ ନୂଆ ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ।
ଅଜିତ, ଆଶ୍ୱସ୍ତିକର ଖବର, ଭଲ ଖବର ଶ୍ରଦ୍ଧାଳୁଙ୍କ ପାଇଁ। କିନ୍ତୁ ଆପଣଙ୍କର ମନେ ଥିବ, କୁହାଯାଇଥିଲା ଯେ ଅଗଷ୍ଟ ଗାଇଡଲାଇନ୍ ସମୟରେ ମନ୍ଦିର ଖୋଲିବା ନିଷ୍ପତ୍ତି ଟ୍ରଷ୍ଟ ବୋର୍ଡ ନେବ, ଜିଲ୍ଲାପାଳ ନେବେ ସେଇ ଅଞ୍ଚଳର, କିନ୍ତୁ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯିବେ, ସେମାନେ ଭୋଗ ନେବେ ନାହିଁ, କେବଳ ଦର୍ଶନ କରିବାକୁ ଯାଇପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ କି ଆପଣଙ୍କର ଭକ୍ତମାନଙ୍କୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଭକ୍ତମାନେ ଭୋଗ ନେଇକି ଯାଇପାରିବେନି। ରାଜ୍ୟର ଅନ୍ୟାନ୍ୟ ମନ୍ଦିର, ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ସମାନ ପଦ୍ଧତି ଆପଣାଯାଇଛି, ଯେଉଁଥିରେ କି କୋଭିଡ ନିୟମକୁ ମାନିକିରି ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ଭୋଗ ନେଇକିରି ଯାଉନାହାନ୍ତି। ସେଇଭଳି ଭାବରେ ଯାହା ଯଦିଓ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନଟି ଆସିନାହିଁ ଯେ କେଉଁ ଢାଞ୍ଚାରେ ଭକ୍ତମାନେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ନିଷ୍ପତ୍ତି ହୋଇଛି ଏବଂ ଅନ୍ୟ ଦେବାଦେବୀ ମନ୍ଦିରରେ ନିଷ୍ପତ୍ତି ହୋଇଛି, ତେଣୁ କୋଭିଡର ଲହର ମଧ୍ୟ ଯେହେତୁ ସରିନାହିଁ, ତେଣୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସମାନ ଢାଞ୍ଚାରେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଆଯିବ, କିନ୍ତୁ ଆପଣଙ୍କର ଭୋଗ ଭକ୍ତମାନେ ନେଇକି ଯାଇପାରିବେ ନାହିଁ, ଏଭଳି କିଛି ନିଷ୍ପତ୍ତି ହୋଇପାରେ। କିନ୍ତୁ ଡିଟେଲ ଗାଇଡଲାଇନ ଯେତେବେଳେ ଆସିବ, ସ୍ପଷ୍ଟ ହେଇଯିବ ଯେ କଣ କଣ କଟକଣା ରହିବ, ଭକ୍ତମାନେ କିଭଳି ଦର୍ଶନ କରିବେ।
ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର। ପ୍ରାରମ୍ଭିକ ଭାବେ ଯେଉଁ ସୂଚନା ଆସୁଛି କି ସେପ୍ଟେମ୍ବର 1ରୁ ଲିଙ୍ଗରାଜ ମନ୍ଦିର ଖୋଲିବ, ଏନେଇ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ବୋର୍ଡ ସହିତ, ଟ୍ରଷ୍ଟ ବୋର୍ଡ ସହିତ। କିନ୍ତୁ ବଡ଼ କଥା ହେଲା, ଯେଉଁ କୋଭିଡର ନିୟମ ରହିଛି, ସେ ନିୟମ କ'ଣ ହେବ, କେଉଁଭଳି ଭାବେ ଏସ୍ଓପି ଆସିବ, ଆ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଶ୍ରଦ୍ଧାଳୁଙ୍କ ପାଇଁ, ଖୁବ୍ ଶୀଘ୍ର ଖୋଲିବ ଲିଙ୍ଗରାଜ ମନ୍ଦିର। କିନ୍ତୁ ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା, ଶ୍ରଦ୍ଧାଳୁମାନେ ଯିବେ, ଦର୍ଶନ କରିପାରିବେ, କିନ୍ତୁ ହାତରେ ଭୋଗ ଥାଳି ନେଇପାରିବେନି ବା ଭୋଗ ନେଇପାରିବେନି, ଏ କଥାକୁ ମାନିବାକୁ ପଡ଼ିବ। ତା ସହିତ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ହେବ, କ'ଣ କ'ଣ ସବୁ ଏସ୍ଓପି ରହିବ, ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କିଭଳି ଭାବେ ଖୋଲିବ ମନ୍ଦିର, ତାକୁ ନେଇ ଆଲୋଚନା କଲା ଭିତରେ ଆଉ ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏ ନିଷ୍ପତ୍ତି ହେଉଛି ପୁରୁଣା ବିମାନ ଓ ପାଲିଙ୍କି ନୂଆ ତିଆରି କରିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ଏହି ପାଲିଙ୍କି ଓ ବିମାନ ନିର୍ମାଣ କରିବାର ସମସ୍ତ ଖର୍ଚ୍ଚ ବର୍ତ୍ତମାନ ସୋଆ ବିଶ୍ୱବିଦ୍ୟାଳୟ ବହନ କରିବ।